ଖାଉଛୁ କ'ଣ ଟିକେ, ଆମେ ତ ମଟନ 220 କି 250 ଦେଇକି ଖାଇପାରିବୁନି ବଡ଼ ହୋଟେଲରେ କି ଇଏ ରେଷ୍ଟୁରାଣ୍ଟରେ। ଆଉ ଏଠି ଟିକେ ଅଟୋ ଷ୍ଟାଣ୍ଡ ପାଖରେ ରାଜା କରିଛି ବୋଲିକି ଆମକୁ ଯୋଉ 3 ପିସ୍ ଦଉଛି, ଆଳୁ ଝୋଳ ଟିକେ ଦଉ ପଛକେ, ନା କଣ ମଟନ ଆମେ ଖାଉଛୁ, ଭଲ ଲାଗୁଛି।
ନାଇଁ, ଭଲ ଲାଗିଲା, ଖରାପ ନାହିଁ କିଛି। ନାଇଁ, ଶାନ୍ତି ପୁରା ଏକଦମ।
ପୁରା ଆତ୍ମା ଶାନ୍ତି ତ?
ଆତ୍ମା ଶାନ୍ତି ପୁରା।
ପଇସା ହିସାବରେ ଖାଇବାକୁ ହେଲେ ବହୁତ ଭଲ। କମ୍ ପଇସାରେ କେହି ଦେଉନାହାନ୍ତି ରାଜଧାନୀ। ଯୋଉଠି ତ ଖାଇଲେ ମାଛ ମିଲ୍ ଖାଇଲେ 90 ଟଙ୍କା, 80 ଟଙ୍କା। ଏଠି ତ 120 ଟଙ୍କାରେ ବହୁତ ଭଲ ଖାଇବା, ଟେଷ୍ଟ ଅଛି।
କଷ୍ଟ ବହୁତ, କଷ୍ଟ ବହୁତ ଅଛି ଲାଇଫରେ, ବହୁତ ସଂଘର୍ଷ ମୁଁ କରିଛି। ଆଜି ଯୋଉ ଲୋକ ଦେଖୁଛନ୍ତି, ମୁଁ ବହୁତ ଏଠି ଯେତେବେଳେ 10-12 ବର୍ଷ ତଳେ ଆସିଥିଲି, ମୋ ପାଖରେ କିଛି ନଥିଲା। ଗୋଟେ ଖଣ୍ଡିଆ ଟେବୁଲରେ ମୁଁ ଆରମ୍ଭ କରିଥିଲି। ଆଉ ମୋର ଏଠି ଜଣେ ଦାଦା ଅଛନ୍ତି, ଅଲିଆ ଦାଦା ବୋଲି, ଆଉ ତାଙ୍କ ସହଯୋଗରେ ଯାହା ହଉ ମୋତେ ଜାଗା ଦେଇଥିଲେ ଟିକେ, ସେଇଠୁ ମୋର ଜର୍ଣ୍ଣି ଆରମ୍ଭ ହେଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ଭୁବନେଶ୍ୱରର ଭିଏସ୍ଏସ୍ ନଗରରେ।
ମାନେ ଭୁବନେଶ୍ୱର ଆଉ ଗୋଟେ ମଟନ ପଏଣ୍ଟ, ଯୋଉଟା କି 120 ଟଙ୍କା ରହୁଛି।
ମାତ୍ର 120 ଟଙ୍କାରେ। ମାନେ ଆମେ ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲୁ, 120 ଟଙ୍କାରେ ମଟନ।
ଆଉ 120 ଟଙ୍କା ଯେହେତୁ ମଟନ ରହୁଛି, ତ କେତେ ପିସ୍ ରହୁଛି ଆଉ କଣ କେମିତି ରହୁଛି ପ୍ରିପାରେସନ, ଏଟା ଭିତରକୁ ଗଲେ ହିଁ ଜଣା ପଡିବ।
କାହିଁକିନା ଦାସ ବ୍ରଦର୍ସ ତ ଖାଲି କଥାରେ କୁହେନି, ଆଗ ଆପଣଙ୍କୁ ପ୍ରିପାରେସନ ଦେଖାଏ। ଏବେ ଭିତରକୁ ଯିବା, ଆଗ ପ୍ରିପାରେସନ ଦେଖିବା ଆଉ ଭାଇନାଙ୍କ ସାଙ୍ଗେ ଟିକେ କଥା ହେବା।
ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଦେଖୁଛନ୍ତି ତ ସବସ୍କ୍ରାଇବ ଟିକେ କରିବେ।
ଆଉ ଏବେ ଭିତରକୁ ଯିବା, ଦେଖିବା କେମିତି କଣ ପ୍ରିପାରେସନ ରହିଛି। ଆଉ ଏଇଟା ଦେଖନ୍ତୁ, କେତେଟା ହଣ୍ଡା ବସିଛି ଖାଲି ଦେଖନ୍ତୁ। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ବହୁତ ବଢିଆ।
ଏଇଟା କଣ ପ୍ରିପାରେସନ ରହିବ?
ଏଇଟା ଆମର ମଟନ ଚାଲିଛି।
ମଟନର?
ଆମର ସୋରିଷ ତେଲରେ ହଉଛି।
ସୋରିଷ ତେଲଟା ରହିଲା। ଏଇଟା ଗୋଟା ମସଲା ସବୁ ଆଡ କଲେ?
ଏଇଟା ଗୋଟା ମସଲା ଆଗେ ପଇଲା, ପୁରା ଦେଶୀ ଷ୍ଟାଇଲରେ ହଉଛି ଆଉ।
ଏଇଟା କେତେ କେଜି କଣ ଆଜି ପ୍ରିପାରେସନ ରହିବ?
ସାର୍, ଏଇଟା ଆଜି 17 କେଜି ଅଛି।
17 କେଜି?
ଆଜ୍ଞା।
ଭାଇନା, କିନ୍ତୁ ଯାହା କୁହନ୍ତୁ, ମାନେ ମଟନ ଆଉ ସୋରିଷ ତେଲ ଆର ଗୋଟେ କମ୍ବିନେସନ ଅଲଗା ପ୍ରକାର ପୁରା।
ନିହାତି, ସୋରିଷ ତେଲଟା ଆମେ ଛୋଟବେଳୁ ଖାଇଛୁ, ତାର ମଜା ପାଇଛୁ। ଆଉ ସେ ସୋରିଷ ତେଲରେ ମଟନ କଲେ ଆମକୁ ଯେମିତି ରଜ ମଟନ ଭଳିଆ ଲାଗେ। ସେଥିପାଇଁ ମୁଁ ମୋର ଆପଣେଇଛି, ମୋର ସୋରିଷ ତେଲରେ କରିବି ଆଉ।
ମାନେ ଯୋଉ ଆମେ ଶୁଣିଛୁ ଯୋଉ 120 ଟଙ୍କାରେ ମଟନ ଥାଳି ଦଉଛନ୍ତି, ମାନେ କଣ କଣ ସବୁ ରହିବ?
ତା ଦେହରେ ସାର୍ ରହୁଛି, ଆପଣ ମଟନ ରହିବ 3 ପିସ୍ ରହିବ, ଆଳୁ 2 ପିସ୍ ରହିବ, ତା ସହିତ ରାଇସ୍ ରହିବ, ଭଲ ରାଇସ୍ଟା। ଉଷୁନା ଭାତ ରହୁଛି, ଭଲ ରାଇସ୍ଟା। ତା ସହିତ ଆମର ଇଚ୍ଛା ଥିଲା ସାଲାଡ଼ ଦେବା ପାଇଁ, କିନ୍ତୁ ସମୟ ଆଉ ଆମର ଟିକେ ଷ୍ଟାଫ୍ ଟିକେ ଅଭାବ ଅଛନ୍ତି, ସେଥିପାଇଁ ଆମେ ଏବେ ବର୍ତ୍ତମାନ ଦଉଛୁ ଲଙ୍କା, ଲେମ୍ବୁ, ଲୁଣ, ତା ସହିତ କାକୁଡ଼ି ଟିକେ ଦଉଛୁ କାଟିକିରି। ସାଲାଡ଼ ହେଇ ଆଉ ଟିକେ ମଜା ଆସିବ।
ଟିକେ ହେଲେ ଆଉ ଟିକେ ମଜା
ମୁଁ ଏଇ ଛାଡ଼ଖାଇ ଠାରୁ ସାଲାଡ଼ଟା ଆଡ଼୍ କରିବି 120ରେ। ଝୋଳ ସଫିସିଏଣ୍ଟ ରହୁଛି, ରାଇସ୍ ବି ସଫିସିଏଣ୍ଟ ରହୁଛି। ଯିଏ ପଛରେ ମାଗୁଛନ୍ତି ଦିଆ ଚାର୍ଜେସ୍ ନାହିଁ, ଯିଏ ଯେତେ ଥର ଖାଇପାରିବ।
ପଛରେ ଯାହା ମାଗିବେ ଚାର୍ଜେସ୍ ନାହିଁ? ଏ ଖାଇବା କେମିତି ଅଛି?
ବଢିଆ ଅଛି।
ଭଲ ଅଛି?
ଚିକେନ ଦେଉଛନ୍ତି ବେଷ୍ଟ। ଭାତ ବି ଖାଇ। ବଢିଆ ଲାଗିଲା। ମୁଁ କେବେ ଖାଇନଥିଲି, ଏଇଟା ନୂଆ ଖାଇଲି, ଟେଷ୍ଟ ବଢିଆ ସାର୍।
ଏଟା କଣ ଅର୍ଡର କରିଥିଲେ?
ଏଟା ଚିକେନ ଆଉ ଭାତ।
କେତେ ଟଙ୍କା ଥାଳିଟା ରହିଲା?
କେତେ ମୁଁ କହିପାରିବିନି ସାର୍, ଯାହାକୁ ଦେବେ କହିବେ ଆଉ କଣ ଦେଇଛନ୍ତି।
ମାନେ ଆଗ ଖାଇଦିଅନ୍ତୁ, ତାପରେ ଯାହା ଇଏ କରିବେ ନା କଣ?
ହଁ ସାର୍।
ମାନେ ଯଦି ପଇସା ହିସାବରେ ଖାଇବା କୁହାଯାଏ, କେମିତି ଲାଗିଲା?
ନାଇଁ, ଭଲ ଲାଗିଲା, ଖରାପ ନାହିଁ କିଛି। ନାଇଁ, ଶାନ୍ତି ପୁରା ଏକଦମ।
ପୁରା ଆତ୍ମା ଶାନ୍ତି ତ?
ଆତ୍ମା ଶାନ୍ତି ପୁରା।
ଯଦି ମାର୍କଟା ଦେବେ, 10ରୁ କେତେ ଦେବେ?
ପୁରା ସମାନ, 10ରୁ 10। ଅଧିକା ଟିକେ କମ୍ କରିହବନି।
ଏଇଟା ଆମର କଲର ଟିକେ, ମଟନଟା ଯେମିତି ଟିକେ କଲରଫୁଲ ହବ, ସେଥିପାଇଁ ଦିଆ ହଉଛି। ଆମର ବିନା କଲରରେ ହଉଛି, କିନ୍ତୁ ଚିନି ମାରିକିରି ଆମେ କଲର କରୁଛୁ।
ଚିନିଟା ବି ଟିକେ ଲାଲ କରିବନି କି? ପିଆଜ ତ ଲାଲ ହେଇଯିବ ପଡିଲା ପରେ ଆଉ, ନାଇଁ କି?
ଆଜ୍ଞା।
ତାପରେ ପିଆଜ ଆସିବ।
ଆଜ୍ଞା, ଏଇଟା ପିଆଜ ପଇଲା।
ଆଉ ଏଇଟା ପିଆଜ ଆଡ କଲେ?
ଆଜ୍ଞା।
କେତେ କଣ ପିଆଜ ଅଛି ଏଇଟା?
ଏଇଟା ଆମର ସୋରିଷ ତେଲ 1.5 କିଲୋ ଅଛି। ତା ସହିତ ପିଆଜ ମରା ହବ 8 କିଲୋ।
8 କିଲୋ ପୁରା?
ଆଜ୍ଞା।
ମାନେ କାହିଁ କହିଲେ, ଆପଣ ଯୋଉ ଭଳିଆ ପ୍ରିପାରେସନ କରୁଛନ୍ତି, ଅନ୍ୟମାନେ ବି ଦେଖିକି ଯେମିତି ନିଜେ ଘରେ ବି ପ୍ରିପାରେସନ।
ହଁ, ଘରେ ବି କରିପାରିବେ। ମୁଁ ତ ସେଥିପାଇଁ ଲୋକଙ୍କୁ ଦେଖେଇକିରି ବନେଇଲେ ଲୋକ ଖାଆନ୍ତୁ, ଘରେ ଖାଆନ୍ତୁ ବନେଇକିରି।
ଆଉ ଏଇଟା ବି ପୁରା ଓପନ କିଚେନ ରହିଲା। ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ, ଏଇଟା ରହିଲା ପୁରା ଓପନ କିଚେନ, ପୁରା ରାସ୍ତା କଡ଼ରେ।
ସମସ୍ତ ସାମ୍ନାରେ ରୋଷେଇ ହେଲା ନା କଣ?
ସମସ୍ତଙ୍କ ସାମ୍ନାରେ ପୁରା ରୋଷେଇ ହେଉଛି।
ମାନେ କୌଣସି ସନ୍ଦେହ କାହାର ହବାର ନାହିଁ।
ନାଇଁ, କିଛି ସନ୍ଦେହ ନାହିଁ।
ଭିତରେ ରୋଷେଇ କରିବାର ନାହିଁ ନା କିଏ ଡାଉଟ କରିବାର ନାହିଁ।
ଡାଉଟ କରିବାର ନାହିଁ। ଲୋକଙ୍କ ମାଇଣ୍ଡରେ ଯୋଉ ଜିନିଷ ଅଛି, ସେଇଟା ମୁଁ କିଛି ଦିନ ଭିତରେ ଲୋକଙ୍କ ମାଇଣ୍ଡରୁ ସେଇଟା ହଟେଇବି ପୁରା। ଓପନ କିଚେନ ଆଉ ଲୋକଙ୍କ ଆଗରେ ଲାଇଭ୍ କାଟିକିରି ଦେଖଉଛି ମଟନ କେମିତି କଟା ହଉଛି, ଖାସି ଦଉଛି କି କ'ଣ ଦଉଛି। କାହିଁକିନା ବହୁତ କମ ପ୍ରାଇସରେ ଦଉଛି ତ, ସେଥିପାଇଁ ଲୋକଙ୍କର ମନ ଭିତରେ କାଳେ କ'ଣ ଆସିବ, ସେଥିପାଇଁ ମୁଁ ଲୋକଙ୍କୁ ଟିକେ ଦେଖେଇକିରି କଲେ ଲୋକଙ୍କର ମାଇଣ୍ଡରେ ସେ ଜିନିଷ ରହିବନି ଆଉ।
ମାନେ ଆଜ୍ଞା, ଆମେ ସେଇ କଥା ହିଁ କହିଥାନ୍ତୁ ଆପଣଙ୍କୁ, କାହିଁକି କହିଲେ ଲୋକଙ୍କ ଭିତରେ ଗୋଟେ ଡାଉଟ ରହୁଛି, କଣ କହିଲେ 120 ଟଙ୍କାରେ ଦଉଛନ୍ତି ମଟନ ନୁହେଁ, ଇଏ ଆଉ କଣ ଦଉଛନ୍ତି? ଖାସି ନୁହେଁ।
ନାଇଁ ସାର୍, ଗୋଟେ ଜିନିଷ, ମୁଁ ଏ 12 ବର୍ଷ ହବ ଏଇ ଲାଇନରେ ରହି ଆସିଲି।
ମାନେ ଆପଣ ଗ୍ୟାରେଣ୍ଟି ସହିତ କହିପାରିବେ ଯେ ଖାସି ଦଉଛନ୍ତି?
ଗ୍ୟାରେଣ୍ଟି। ଗ୍ୟାରେଣ୍ଟି ପୁରା, କାହିଁକିନା ଏଇଟା ପୁରା ଲୋକାଲ ମାର୍କେଟ। ଏଠି ସବୁ ଗାଁ ଆଉ ବସ୍ତି। ଏଠି ମଞ୍ଚେଶ୍ୱର ଆମର ଇଣ୍ଡଷ୍ଟ୍ରି ଏରିଆ। ବହୁତ ଲୋକ ଏଠି ଅଛନ୍ତି, ଲୋକାଲ ଲୋକ। ତାଙ୍କ ଆଗରେ ଆମେ ବାହାରୁ ଆସିଛୁ, ଆମେ ଯଦି ସେଇ ଜିନିଷ ଯଦି ଖରାପ କିଛି ଦବୁ, ତାହେଲେ ଆମେ ଏଠି ଦୋକାନ କରିପାରିବୁ ନା, ମୁଁ କରେଇଦେବିନି ବି। ସେଥିପାଇଁ ଆମେ ଯାହା କରୁଛୁ ଦେଖେଇକିରି କରୁଛୁ, କିଛି ଲୁଚଉନୁ। ଆମ ମାର୍କେଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ସେ ଠିଆ ହଉଛନ୍ତି, ଆମର ମଟନ କଟା ହଉଛି ଆଉ ଲୋକଙ୍କର ଲାଇଭ୍ ପୁରା କିଚେନଟା ପୁରା ଓପନ କିଚେନ ଅଛି।
ଖାଉଛୁ କ'ଣ ଟିକେ, ଆମେ ତ ମଟନ 220 କି 250 ଦେଇକି ଖାଇପାରିବୁନି ବଡ଼ ହୋଟେଲରେ କି ଇଏ ରେଷ୍ଟୁରାଣ୍ଟରେ। ଆଉ ଏଠି ଟିକେ ଅଟୋ ଷ୍ଟାଣ୍ଡ ପାଖରେ ରାଜା କରିଛି ବୋଲିକି ଆମକୁ ଯୋଉ ତିନି ପିସ୍ ଦଉ କି ଆଳୁ ଝୋଳ ଟିକେ ଦଉ ପଛକେ, ନା କଣ ମଟନ ତ ଆମେ ଖାଉଛୁ, ଭଲ ଲାଗୁଛି ଆଉ ଟେଷ୍ଟ ବି ଭଲ।
ଟେଷ୍ଟ ଭଲ ବି ହଉଛି।
ଟେଷ୍ଟ ଭଲ ହଉଛି ତ?
ବହୁତ ଲୋକ ଆସୁଛନ୍ତି। ବାହାରୁ ବି ଆସୁଛନ୍ତି ଖାଇବା ପାଇଁ।
ମାନେ ଗୋଟେ ଜିନିଷ କଣ କହିଲେ, 200 250 ଦେଇ ଖାଇ ବି ପାରିବେନି।
ନା।
ଯେହେତୁ ଆପଣ ଗାଡି ଚଲାଉଛନ୍ତି, କମ ପଇସା ହେଲେ ଟିକେ
ଖାଉଛୁ।
ଆମେ ଜାଣିଲୁ, ମଟନ ଟିକେ ଆଜି ଖାଇଲୁ 120 ଟଙ୍କାରେ।
କହିଲେ ମଟନ ଗୋଟେ ଇମୋସନ। ଗୋଟେ ମଟନ ଗୋଟେ ମାନେ କଣ କହିଲେ ମଟନ ଟା ଟିକେ ଖାଇବା।
ଲୋକ ଗୋଟେ ଆଶା, ମଟନ ଆଜି ଖାଇବା ଟିକେ,
ଆଉ ଗାଁ ଗହଳିରେ କଣ ଛାଡ ଖାଇ ହେଲେ, ରଜ ଫଜ ହେଲେ
ରଜ ହେଲେ ମଟନ।
କେତେବେଳେ ମଟନ ଖିଆ ହଉଛି। ଇଏ କଣ ମାଛ ମାଛ ଚିକେନ ଆଉ ଖାଇ ଖାଇ ତ ବୋରିଂ ହେଇଗଲେଣି ଲୋକ ନା।
ଡେଲି ଏଠି ମଟନ ଖାଇବା
ଏଠି ମଟନ ଖାଇବାକୁ ସୁବିଧା, ଶସ୍ତାରେ ମିଳୁଛି ବୋଲି ଖାଇବା କଥା ଆଉ।
ଆଉ ଏଇଟା ଦେଖନ୍ତୁ, ପୁରା ଫ୍ରେଶ ମଟନ। ନାଇଁ, ମଟନ ଟା କୋଉଠୁ ଆସୁଛି?
ମଟନଟା ତ ଆଜ୍ଞା ଆମର କାଲି ଭିଏସ୍ଏସ୍ ନଗର ହିଁ କଟା ହଉଛି।
ଏଇ ବିଏସ୍ଏସ୍ ନଗରରୁ?
ଆଜ୍ଞା।
ଆଜ୍ଞା, ଏଇଟା କେତେ କେଜି ପାଖାପାଖି ରହିଲା?
17 କେଜି ଆସିଛି ଆଜି।
17 କେଜି?
ଆଜ୍ଞା।
ଓ, ପୁରା ଚର୍ବି କଲିଜାରେ ସବୁ ମିକ୍ସ ହେଇ ପୁରା ରହିଛି ଆଉ, ନାଇଁ କି?
ଆଜ୍ଞା।
ମଟନ ପିସ୍ ଗୋଟେ ଦେଖେଇବେ, କେମିତି କଣ ଅଛି? ପୁରା ମିଡିୟମ ପିସ୍ ରହୁଛି ଆଉ, ନାଇଁ କି?
ପୁରା ମିଡିୟମ ପିସ୍।
ଆଜ୍ଞା, ଆଉ ଏଇଟା ଆସିଲା ଚର୍ବି, ନାଇଁ କି?
ଆଜ୍ଞା।
ମାନେ ଆ ବିନା ଝୋଳଟା ସ୍ୱାଦ ଆସିବନି, ନାଇଁ କି?
ନିହାତି।
ଝୋଳଟାର ମଜା ଆସିବନି ଆ ବିନା।
ଆଜ୍ଞା।
ଏଟା କଣ ମ୍ୟାରିନେଟ କରିବେ ନା ଡାଇରେକ୍ଟ?
ନାଇଁ, ଟିକେ ଏଟା ଧୁଆ ହବ।
ଆଗ ଧୋଇଦେବେ?
ଆଜ୍ଞା, ଧୋଇ।
ବଢିଆ କରିବେ, କାହିଁକିନା ଆଗ ନ ଧୋଇଲେ ଯାହା ବି ଅଳିଆ ଥିବ ସବୁ ବାହାରି ଯିବ। ଆଉ ମଟନ ଝୋଳ ସାଙ୍ଗରେ ଚର୍ବି ଟିକେ ରହିଲେ ମାନେ ସତ କଥା ମଟନ ମଜା ବି ଅଲଗା ପ୍ରକାର ଆସିବ।
ଆଜ୍ଞା, ନିହାତି। ତାର ଗ୍ଲେଜଟା ଆସେ, ସେଟା ହିଁ ମଟନ ଚର୍ବି ହିଁ ଆସେ।
ହଁ, ଯୋଉ ଝୋଳର ଗ୍ଲେଜ ଟା ବଢେଇବ।
ହଁ, ଆଉ ତାର ଗ୍ଲେଜଟା ବି ଭଲ ରହିବ, ତାପରେ ସ୍ୱାଦ ବି ଭଲ। ତାପରେ ମେନ୍ ମଟନ, ଆକ୍ଚୁଆଲି ମଟନ ତ ସମସ୍ତେ ଖାଆନ୍ତି, କିନ୍ତୁ ତା ଫେମସ ରହୁଛି ଚର୍ବି। ସେଥିପାଇଁ ଆମେ ମଟନ ସହିତ ପ୍ଲସ୍ ଏକ୍ସଟ୍ରା ବି ଚର୍ବି ବି ଆଣୁ।
ଚର୍ବି ଆଣ।
ଆଜ୍ଞା, ଯେହେତୁ ଲୋକଙ୍କର ଡିମାଣ୍ଡ ରହୁଛି।
ଡିମାଣ୍ଡ ରହୁଛି ଆଉ।
ଆଜ୍ଞା।
ଆଜ୍ଞା, ଏଇଟା ଟିକେ ମଟନ ଟା ଧୁଆ ହେଇଯିବ ନା କଣ?
ଆଜ୍ଞା।
ଆଉ ଧୋଇଦେଲେ ବି ଆଉ ଟିକେ ଭଲ, ନାଇଁ କି?
ପରିଷ୍କାର ବି।
ଯାହା ବି ଅଳିଆ ମଳିଆ ଥିବ, କାଟିଲା ବେଳେ ମେନ୍ ହଉଛି କଣ, କାଠ ଗୁଣ୍ଡ ହଉ କି ରୁମ ଫୁମ ରହିଯାଇଥିବ, ସେଟା ଧୋଇ ହେଇଗଲା ପୁରା ଆଉ।
କାଠ ଗୁଣ୍ଡ ରହେ। ତାପରେ ଯେହେତୁ ଆମେ ବି ଯେମିତି ଖାଉଛନ୍ତି, ସମସ୍ତେ ମଣିଷ ସମାନ।
ବାସ୍ ବାସ୍, କଥା ପଦେ କହିଲେ, ବଢିଆ କଥାଟା କହିଲେ।
ତ ସମସ୍ତଙ୍କୁ ମାନେ ଆମେ ଯଦି ମାନେ ଯେମିତି କରୁଛନ୍ତି, ଆଣ ପକ ବନେଇକି ଦେଇଦିଅ।
ମାନେ ସମସ୍ତେ କଣ ହୋଟେଲ ଭଳିଆ ଭାବନ୍ତି, କିନ୍ତୁ ଏଇଟା ଆପଣ ଘର ଭଳିଆ ଭାବନ୍ତି।
ଆଜ୍ଞା, ନିହାତି। ଘର କଷ୍ଟମର ଯୋଉମାନେ, ସେମାନେ ବି ଆମେ କଷ୍ଟମର ଭଳିଆ ବି ତାଙ୍କୁ ଆମେ ଦେଖୁନୁ, ଯେହେତୁ ସେମାନେ ବି ଆମ ନିଜ ନିଜ ଲୋକ ଭଳିଆ ଆମେ ଭାବୁ।
ଫ୍ୟାମିଲି ମେମ୍ବର ଭଳିଆ ଆଉ।
ଆଜ୍ଞା।
ଆଜ୍ଞା ଭାଇ, ପିଆଜ ଟା ପୁରା ମଉଳି ଗଲାଣି, ନାଇଁ କି?
ହଁ, ପିଆଜ ପୁରା ରେଡି ହେଇଗଲାଣି ତାର ଲାଷ୍ଟ।
ଆପରେ ଅଦା ରସୁଣ ଆସିବ?
ନାଇଁ, ଅଦା ରସୁଣ ନାଇଁ, ଆମର ମଟନ ଆସିବ।
ଆପରେ ମଟନ ରହିବ?
ତାପରେ ମଟନ ଆସିବ।
ଏଟା ଆସିଲା ମଟନ।
ଆଜ୍ଞା।
ମାନେ ଆଗ ଅଦା ରସୁଣ ନ ଦେଇ ମଟନ ଟା କଣ ପାଇଁ ଦେଲେ?
ଆଗେ ମଟନଟା ଦେଲେ ତାର ଯୋଉ ବାସ୍ନା, ଯୋଉ ଖରାପ ବାସ୍ନା ଛେଳିର ସବୁ ଅଛି, ସେ ବାସ୍ନାଟା ସବୁ ଆମେ ଆଗେ ଛଡେଇ ଦବୁ। ତାପରେ ଆମର ମସଲା ସବୁ ଦବୁ। ଏଇଟା ଲୁଣ ପଡିବ। ମଟନ ଭିତରେ ଯୋଉ ଅଲଣିଆ ଦୋଷ ଅଛି, ଏ ଲୁଣ ପଡିଲେ ତା ଭିତରେ ମଟନ ଲୁଣ ପଶିବ।
କାହିଁକିନା ଲୁଣ ବିନା ବି ସବୁ ନାଇଁ କି?
ଅଧୁରା। ସବୁ ଅଧୁରା। ଲୁଣ ତ ସବୁ ଟେଷ୍ଟ କରାଏ ଆଉ। ଏଇଟା ଟିକେ ସାବଧାନରେ ସବୁ ଘାଣ୍ଟିବାକୁ ପଡିବ ଏଥରଟା।
ଆଉ ଜୋରେ ତଡ଼ା ତଡ଼ି କଲେ ସେ ସବୁ ଭାଙ୍ଗିଯିବ।
ସବୁ ଭାଙ୍ଗିଯିବ। ମଟନଟା ବି ଛିଣ୍ଡି ନଥିବ, ଭଲସେ ଲାଗିକି ଥିବ।
ଆଜ୍ଞା।
ପିସ୍ ଗୁରା ସବୁ। ସିଝିଗଲା ପରେ ସେ ଅଟୋମେଟିକ ଫିଟିଯିବ।
ଫିଟିଯିବ।
କିନ୍ତୁ ତା ପୂର୍ବରୁ ସେ ପୁରା ଲାଗିକି ରହିଥିବ।
ଆଜ୍ଞା।
ନା, ଆପଣ ଏଠି ଗାଡି ଚଲାନ୍ତି?
ହଁ।
ଏଠି ଆମ ଅଟୋ ଷ୍ଟାଣ୍ଡ ଏଇଟା ଆଉ।
ଆଜ୍ଞା, ଏଇଟା ରହିଲା ଅଟୋ ଷ୍ଟାଣ୍ଡ।
ଆଜ୍ଞା।
ସେଥିପାଇଁ କମ ପଇସା ହେଲେ ଟିକେ
ଟିକେ ମିଳୁଛି ଆଉ।
ଭଲ ଲାଗୁଛି। ବହୁତ ଲୋକ ବି, ଆମର ହାଟ ଲୋକ, ଏମାନେ ବି ଆସିକି ଖାଇପାରୁଛନ୍ତି।
ଇଣ୍ଡଷ୍ଟ୍ରିଆଲ ଲୋକ ବି ଆଉଛନ୍ତି, ଲୋକ ବହୁତ ହାଉସଫୁଲ ହଉଛି।
ଭାଇ, ଖାଇବା କେମିତି ଅଛି?
ବହୁତ ଭଲ ହେଇଛି।
ଭଲ ହେଇଛି?
ବହୁତ ବଢିଆ ହେଇଛି।
ମାନେ ଏଇଟା କଣ ଅର୍ଡର କରିଥିଲେ?
ଚିକେନ ଭାତ।
ଚିକେନ ଭାତଟା।
ହଁ।
କେତେ ଟଙ୍କା ରହିଲା ଥାଳିଟା?
50 ଟଙ୍କା।
ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ବହୁତ ଭଲ।
ବହୁତ ଭଲ।
ବହୁତ ଭଲ। ନର୍ମାଲ ଲୋକଙ୍କ ପାଇଁ ବହୁତ ଭଲ, ବହୁତ ବହୁତ।
ମାନେ ଜଣେ ସାଧାରଣ
ସାଧାରଣ ଲୋକମାନେ ଖାଇପାରିବେ, ଆରାମସେ ଖାଇପାରିବେ, ହଁ।
50 ଟଙ୍କାରେ ବଢିଆ।
ବଢିଆ।
ଆଜ୍ଞା, ଆପଣ ଏଠି କଣ?
ଏଠି ମୁଁ ପରୀକ୍ଷା ଦେବାକୁ ଆସିଥିଲି, ଯୋଉ ପିଏଚଡି ପରୀକ୍ଷା ଦେବାକୁ, ହଁ, ସମାଜ ପରୀକ୍ଷା ସେଇଠି ଆସିଥିଲି, ଏଇଠି ଖାଇଦଉଛି।
ମାନେ କମ ପଇସା ହେଲେ ଟିକେ ସୁବିଧା ହେଲା।
ସୁବିଧା।
ଯଦି ରେଟିଂ ଟା ଦେବେ, ଯଦି ମାର୍କ ଟା ଦେବେ, 10ରୁ କେତେ ଦେବେ?
9 ଦେବି।
ସାର୍, ଆପଣଙ୍କର?
ଏଇଟା ଆଜ୍ଞା ଅଦା ରସୁଣ ପଇଲା ଏବେ।
ଏବେ ଟିକେ ଅଦା ରସୁଣ ଆଡ କଲେ।
ଆଜ୍ଞା।
ଆଗ ସେ ଯୋଉ ମଟନର ଯୋଉ ଆଇଁଷିଆ ଗନ୍ଧଟା ଗଲା ପରେ ତାପରେ ଏଟାକୁ ଇଏ କଲେ ଆଉ, ନାଇଁ କି?
ଆଜ୍ଞା।
ଭାଇନା, ହୋଟେଲଟା ଏଠି କେତେ ଦିନ ହେଇଗଲା?
ଆମର ହୋଟେଲଟା ଏଠି 12 ବର୍ଷ ହେଇଯିବ। ଆମର 12 ବର୍ଷ ଭିତରେ ଏବେ ମଟନଟା ଏବେ ଆରମ୍ଭ ହେଇଛି। କିନ୍ତୁ ଆଗରୁ ଆମର ଚିକେନ ପକୋଡ଼ା 50-60 କିଲୋ, ବିରିୟାନୀ 20-25 କିଲୋ ଯାଉଥିଲା। ଆଉ ଏବେ ବର୍ତ୍ତମାନ ମଟନ ଆରମ୍ଭ 23 ଦିନ ଭିତରେ ବଢ଼ିଆ ରେଜଲ୍ଟ ଭାଇ ଆମ କଷ୍ଟମର ମାନଙ୍କର ମିଳିଛି।
ମାନେ ଗୋଟେ କଥା ହଉଛି କଣ, ଆପଣ ଯଦି କ୍ୱାଲିଟି ମେଣ୍ଟେନ କଲେ ଆଉ ଲୋକଙ୍କୁ ଭଲ ପାଇବା ଦେଲେ, ଅଟୋମେଟିକ ଲୋକ ଆସିବେ।
ଆଜ୍ଞା, ନିହାତି ନିହାତି।
ଗୋଟେ କଥା କହିବେ ଆଜ୍ଞା, ଟେଷ୍ଟ ବି ଦରକାର, ତା ସହିତ ବ୍ୟବହାର ବି ଦରକାର।
ନିହାତି ନିହାତି, ସେଇ ଜିନିଷ।
ବ୍ୟବହାର ଯଦି ଠିକ ନ ରହିଲା, ଲୋକ ଭଲ ଖାଇବା ହେଲେ ବି ଆଉ ସେକେଣ୍ଡ ଟାଇମ ଆସିବେ କାହିଁକିନା ସେ ଗୋଟେ ଜିନିଷ ମାଗୁଥିବେ, ଆପଣ ଦଉନଥିବେ।
ଆସିବେ। ନାଇଁ, ସେଇଟା ଆମେ କରୁନା। କାହିଁକି କଷ୍ଟମରକୁ ଆମେ ବାନ୍ଧି ରଖିଲେ ସବୁଦିନ ପାଇଁ ବେପାର କରିବୁ। କଷ୍ଟମର ସାଙ୍ଗରେ ଡିଲିଂ, ବ୍ୟବହାର, ତା ସହିତ ଆମର ଖାଇବାର ପ୍ରିପାରେସନ ଆଉ ରେଟ୍ ସବୁ ଯାକ ଆମେ ଏ ସମାନ ରଖିଛୁ, ଯେମିତି କଷ୍ଟମରଟା ଆମ କତିକି ଆସିଲେ ସବୁ ଜିନିଷର ଫାଇଦା ନେଇପାରିବ।
ଆଉ ମଟନଟା ଦେଖନ୍ତୁ, ପୁରା ମଟନର ପାଣି ଏଇଟା ଆସିଗଲାଣି, ନାଇଁ କି?
ଆଜ୍ଞା।
ଏଇଟା ପାଣି ଦେଇନାହାନ୍ତି, କିନ୍ତୁ ମଟନର
ଖାଲି ମଟନ ଆଉ ପିଆଜର ପାଣି ଖାଲି ଆଉ।
ମାନେ ଏଇ ପାଣିଟା ହିଁ ମଜା ଆସିବ ମଟନ।
ଏଇ ପାଣି ତ ମୁଁ କାହିଁ କହୁଛି ଝୋଳଟା ଟେଷ୍ଟ। ଆଉ ଝୋଳ ତ ଏଇ ମଟନ ପାଣି, ପିଆଜ ପାଣିରେ ତ ଲୋକ ଟେଷ୍ଟ। ଆଉ ଟିକେ ଟିକେ ମସଲା ପଡ଼ିଲେ ହେଇଗଲା ଆଉ ରୋଷେଇ।
ମାନେ ଏଇଟା କଷାରେ ମରିବ ସେଇ ପାଣିଟା।
ହଁ, ଏଇ କଷା ପୁରା ମାରିଲେ ହିଁ ବାସ୍ନା ହବ।
ସେଇଥିରେ ମରିଲେ ହିଁ ବାସ୍ନା। ମାନେ ଯୋଉ ଏତିକି ଛୋଟ ଜାଗାରେ, ମାନେ ଏବେ ସିନା ଶୀତ ଦିନ ହଁ ଚଳି ଯାଉଛନ୍ତି, ଖରା ଦିନ ହେଲେ ତ ବହୁତ କଷ୍ଟ କରିବାକୁ ପଡୁଥିବ।
ସାର୍, ବହୁତ କଷ୍ଟ ହଉଛି। ମୁଁ ତ ରୋଡ ଉପରେ ଖରାରେ ଠିଆ ହେଇକି ଲୋକଙ୍କୁ ତିଆରି କରି ବିରିୟାନୀ ଖୋଇବାକୁ ଦେଇଥିଲି। ଆଉ ଏଠି ତ ଯାହା ହଉ ଛୋଟ ଜାଗାଟା ଭଗବାନ ଦୟାରୁ ମତେ ଦେଇଛନ୍ତି। ଆଉ ସେଥିରେ କଷ୍ଟ ହବ, କିନ୍ତୁ କରିବାକୁ ପଡିବ ଆଉ।
କାହିଁ କହିଲେ ଦେଖନ୍ତୁ, ଏଠି ଚାରିଟା ଗ୍ୟାସ୍ ଏକାଥରେ, ମୁଁ ବି ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ ଚାରିଟା ଗ୍ୟାସ୍ ଲାଗିଛି ଆଉ ଭାଇନା ମଝିରେ ଅଛନ୍ତି, ମାନେ ଜାଣିପାରୁଥିବେ କୋଉ ଭଳିଆ କଷ୍ଟ କରିବାକୁ ପଡିବ। ଖରା ଦିନ ପୁରା
ପୁରା କଣ୍ଟିନ୍ୟୁ 3 ଘଣ୍ଟା ମୁଁ ଏଇ ଜାଗାରେ ଠିଆ ହୁଏ।
ଏଇ ଗୋଟେ ଜାଗାରେ?
ଗୋଟେ ଜାଗାରେ ହଲିବିନି।
ମାନେ ଘରକୁ ଗଲେ ଖାଇବାକୁ ତ ଇଚ୍ଛା ହଉନଥିବ।
ନା, ମୁଁ ଖାଇବା ହୁଏ, ସକାଳ ଖାଇବା ହୁଏ ଦିନ 4ଟାରେ।
ଦିନ 4ଟାରେ?
ଆଜ୍ଞା।
ମାନେ ଅନ୍ୟମାନଙ୍କୁ ଖାଇବା ଦେଇ ଦେଇ ନିଜ ଖାଇବା ଭୁଲି
ଭୁଲି ଯାଇଛି। ଗୋଟେ ସ୍ୱପ୍ନ ଅଛି ତ, ଆଉ ମୁଁ ଏମିତି ଖାଇବାକୁ ଦଉଥିବି, ଲୋକ ମତେ ପ୍ରଶଂସା କରୁଥିବେ, ଆଉ ଏଇଟା ମୋର ଶେଷ ଲକ୍ଷ୍ୟ, ଆଉ କିଛି ନାହିଁ।
ଏଇଟା ଟିକେ ହଳଦୀ ଆଡ ହେଲା।
ଆଜ୍ଞା, ଏବେ କଲର ଆସିବ।
ହଳଦୀ ଲଙ୍କା ନ ପଡିଲେ ମାନେ ଆଉ କଲର କୋଉଠୁ ଆସିବ, ନାଇଁ କି?
ନା।
ଦିଟାଙ୍କ ଏକାଥରେ ମେଣ୍ଟେନ କରୁଛନ୍ତି, ଚିକେନ ମଟନ ଦିଟାଙ୍କ।
ଆଜ୍ଞା।
ସେମ୍ ମସଲା ବି ଆଡ ହେଲା।
ସବୁ ସେମ୍।
ୟା ଦେହରେ ଲଙ୍କା, ଲଙ୍କା
କିଛି ମୁଁ ନୂଆ ଜିନିଷ କିଛି କରୁନି। ସବୁ ଲୋକ ଯେମିତି କରନ୍ତି ସେମିତି ମୁଁ କରୁଛି। ମୋର ତରିକା ଟିକେ ଅଲଗା ଅଛି।
ତରିକା ଟିକେ ଅଲଗା।
ଆଜ୍ଞା, ଏବେ କେତେଟା ବାଜିଲା ଦେଖ।
ଧଣିଆ ଆଡ କଲେ, ନାଇଁ କି?
ହଁ, ଏବେ କେତେଟା ବାଜିଲା? 12 ପୁରା। କିଛି ସବୁ ଚାଲିଛି ପ୍ରିପେୟାର, ସବୁ ହାଣ୍ଡି
ଏଟା ଆସିଲା ଜିରା ଗୁଣ୍ଡ।
ଆଜ୍ଞା।
ଏଇଟା କି ମସଲା ରହିଲା?
ଏଇଟା ଖଡଗପୁର ମସଲା।
ଆପଣଙ୍କର ସବୁଥିରେ ଖଡଗପୁର?
ସବୁଥିରେ ଖଡଗପୁର ତ ଓଡ଼ିଶା ସାରା ସମସ୍ତେ ୟୁଜ୍, ଆଉ ଖଡଗପୁର ବିନା କିଛି ହବନି। ଆଉ ଏ ହାଣ୍ଡି ଉଠାଅ, ସାଡେ ବିରିୟାନୀ ଦେଖ।
ଏବେ ସବୁ ମସଲା ଆଡ ହେଇଗଲା ନା ଆଉ?
ନାଇଁ, ସବୁ ମସଲା ଆଡ ହେଇଗଲା। ଏବେ ଖାଲି ନିଜର ଗୋଟେ ସିକ୍ରେଟ ମସଲା ଦିଟା ଅଛି, ସେଟା ଆଡ ହବ।
ଆପଣଙ୍କର ଗୋଟେ ସିକ୍ରେଟ ମସଲା ଅଛି?
ଆଜ୍ଞା।
ସେଟା କହିବେ ନା କହିପାରିବେ?
ସେଟା ସିକ୍ରେଟ, ସମସ୍ତଙ୍କର ଗୋଟେ ଓନ୍ ଜିନିଷ ଥାଏ।
ସାର୍, ଖାଇବା କେମିତି ଅଛି?
ଭଲ ସାର୍।
ଭଲ ଅଛି। ଆଗରୁ ଖାଇଛନ୍ତି ନା? କଣ ସ୍ପେଶାଲ ଏଠି ରହୁଛି?
ମଟନ ଭାତ 120, ବାହାରେ ଖାଇଲେ 200, 180। ଏଠି ମଟନ ଭାତ 120।
120?
ଆଜ୍ଞା।
ମାନେ ପୁରା ପକେଟକୁ ସୁହାଇଲା ଭଳିଆ ନା କଣ?
ଆଜ୍ଞା।
ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ପଇସା ହିସାବରେ ଖାଇବାକୁ ହେଲେ ବହୁତ ଭଲ। କମ ପଇସାରେ କେହି ଦଉନାହାନ୍ତି ରାଜଧାନୀରେ। ଯୋଉଠି ତ ଖାଇଲେ ମାଛ ମିଲ୍ ଖାଇଲେ 90 ଟଙ୍କା, 80 ଟଙ୍କା। ଏଠି ତ 120 ଟଙ୍କାରେ ବହୁତ ଭଲ ଖାଇବା ଟେଷ୍ଟ ଅଛି।
ସାର୍, ଯଦି ମାର୍କଟା ଦେବେ, 10ରୁ କେତେ ଦେବେ?
10 ଦେବି।
ମଟନଟା ହେଇଗଲାଣି?
ହଁ, ମଟନଟା ପୁରା ହବା ହବା ଆଉ।
ଏବେ ଟିକେ ଚେକ୍ ହବ ନା କଣ?
ଆଜ୍ଞା, ଟିକେ ଚେକ୍ କରିବା ଖାଲି ଆଉ।
ହେଇଗଲାଣି?
ହଁ, ହେଇଗଲା, ପୁରା ହେଇଗଲା।
ମାନେ ଲୁଣ ଟିକେ କମ ଥିଲା ବୋଧେ?
ହଁ, ଲୁଣ ଟିକେ କମ ଥିଲା।
ଏବେ ପୁରା ରେଡି ମଟନ?
ପୁରା ରେଡି ମଟନ।
ଖାଇଲେ ହିଁ ଜଣା ପଡିବ ନା?
ଆଜ୍ଞା, ଖାଇଲା ପରେ ଟେଷ୍ଟଟା ଜାଣିପାରିବେ ଆଉ।
ଭାଇନା, ଏଇଟା କଣ ପାର୍ସଲ ନବାକୁ ଆସିଥିଲେ ନା କଣ?
ଆଜ୍ଞା।
ମାନେ କଣ କହିବେ ଯୋଉ 120 ଟଙ୍କିଆ ମଟନ ନେଇ?
ମଟନ ନେଇ କଣ, ବାହାରେ ଯୋଉ ମାନେ ଖାଦ୍ୟ ମିଳୁଛି, ମାନେ ଭଲ ଖାଦ୍ୟ ନୁହଁ। ଆଉ ଏଠି 120 ଟଙ୍କାରେ 3 ପିସ୍ ମଟନ ରହୁଛି, ଆଳୁ 2 ପିସ୍ ରହୁଛି, ଝୋଳ ରହୁଛି। ଆଉ ଦେଶୀ ଖାଦ୍ୟଟା ମିଳୁଛି, ଦେଶୀ ମସଲାରେ ତିଆରି ହେଉଛି।
ମାନେ ଆଗରୁ ନେଇଛନ୍ତି ଏଠୁ?
ହଁ, ଆଗରୁ ମୋର ସବୁଦିନ ମୋର ଡେଲି ମିଲ୍ ଯାଏ, ପାର୍ସଲ ଯାଉଛି ଏଠି।
ଆଜ୍ଞା, ମାନେ ପାର୍ସଲ ନେଇଯାଆନ୍ତି ଡାଇରେକ୍ଟ ଘରକୁ?
ଆଜ୍ଞା।
ମାନେ ଯଦି ପଇସା ହିସାବରେ ଖାଇବା କୁହାଯାଏ?
ପୁରା ଶସ୍ତା ତ ମିଳୁଛି ନା, ସବୁ ଜାଗା ଅପେକ୍ଷା ଶସ୍ତାରେ ଏଇ ଜାଗାରେ ମିଳୁଛି। ତାପରେ ଖାଦ୍ୟ ବି ଟେଷ୍ଟ ଅଛି ଆଉ କ୍ୱାଣ୍ଟିଟି ବି ଭଲ ରହୁଛି। ତାପରେ ଦ୍ୱିତୀୟରେ ରହିଲା ଆମର ମସଲା ଟିକେ କମ୍ ରହୁଛି। ବିନା ମାନେ ଦେଶୀ ମସଲାରେ ଖାଦ୍ୟଟା ତିଆରି ହେଉଛି।
ଆଉ ଇଏ ବି ପୁରା ସାମ୍ନାରେ ରୋଷେଇ ହେଲା, ସାମ୍ନାରେ ଦେଲେ ନା କଣ?
ଆଜ୍ଞା।
ଯଦି ମାର୍କଟା ଦେବେ, 10ରୁ କେତେ ଦେବେ?
10ରୁ 10 ସବୁ।
ଆଉ ଏବେ ଆମର ଆସିଗଲା ରାଜା ଭାଇଙ୍କ ସ୍ପେଶାଲ ମଟନ ଥାଳି। ତ କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ, ଉଷୁନା ଭାତ ରହୁଛି, ମାନେ ଭାତର କ୍ୱାଲିଟି ବହୁତ ବଢ଼ିଆ ଅଛି, ଦେଖିଦିଅନ୍ତୁ ଏଇ ବଢ଼ିଆ ସେ 120 ଟଙ୍କାରେ ମାନେ କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଉ ମଟନ ପିସ୍ ଦେଖିଦିଅନ୍ତୁ, 3 ପିସ୍ ମଟନ ରହୁଛି, ସାଇଜ୍ ବି ବହୁତ ବଢ଼ିଆ ଅଛି। ଆଉ ସାଇଡ଼୍ରେ ଆଇଟମ୍ ଦେଉଛନ୍ତି, ପିଆଜଟେ ଦେଉଛନ୍ତି, ଆଉ ଲଙ୍କା ଦେଉଛନ୍ତି, ଲୁଣ ଦେଉଛନ୍ତି। ଆଉ ଟୋଟାଲ ପ୍ଲେଟ୍ଟା ଆପଣ ପାଇଯିବେ 120 ଟଙ୍କାରେ, ମାନେ 120 ଟଙ୍କାରେ ମଟନ ଥାଳି। ତ ଏବେ ଟେଷ୍ଟ କରିବା କେମିତି ଲାଗୁଛି ଆପଣଙ୍କୁ ଜଣେଇବି।
ଆପଣ ତ ତାର ମଟନ ମିଲ୍ଟା ଦେଖିଦେଲେ, ମୁଁ ଚିକେନ ମିଲ୍ଟା ଆପଣଙ୍କୁ ଦେଖେଇ ଦଉଛି।
ପୁରା ଝୋଳକୁ ଦେଖିଦବ, ଢାଳି ଦେବି ପୁରା।
3 ପିସ୍ ରହୁଛି, 3ରୁ 4 ପିସ୍ ଦଉଛନ୍ତି ଚିକେନ, ଆଉ ଭାତଟା ତ ରହିଲା, ସେଇ ଲେମ୍ବୁ ଆଉ ଲଙ୍କାଟା ରହିଲା। ଟୋଟାଲ ଥାଳିଟା ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା। ଆଗ ଟିକେ ଝୋଳଟାକୁ ଟିକେ ଆଗ ଉଷୁନା ଭାତରେ ମିଶେଇ ଦବା, ଟିକେ ଗୋଳେଇ ଦବା। ଓ ଚିକେନ ଲେଗ ପିସ୍ ପୁରା ଦାସ ବ୍ରଦର ଷ୍ଟାଇଲରେ ଟିକେ ଝୋଳରେ ବୁଡ଼ା ହେଲା ଏଇଭଳିଆ।
ମଟନ ଟେଷ୍ଟଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଗୋଟେ ସାଇଡ଼୍ରେ ଦେଇଛନ୍ତି ପିଆଜ, ଆଉ ଟିକେ ଟେଷ୍ଟଟା ଟିକେ ଭଲ କରେଇଦେବ।
ମାନେ ସିଝିବାଟା ଦେଖନ୍ତୁ, ଏକାଥରେ ପାଟିରେ ଗଲା, ପୁରା ମାଂସଟା ପୁରା ପାଟିକି ପଳେଇଲା ପୁରା।
ମାନେ ଭୁବନେଶ୍ୱରରେ ଆଉ ଗୋଟେ ମାନେ 120 ଟଙ୍କା ମଟନ ମାନେ ବହୁତ ଶସ୍ତା ରହୁଛି, 3 ପିସ୍ ବି ଦେଉଛନ୍ତି।
ଆଉ କ'ଣ ଦରକାର? କାହିଁକିନା ଆମେ ଓଡ଼ିଆ ଲୋକ, ଟିକେ ମଟନ ଟିକେ ଭାରି ଆମ ଇମୋସନ।
ମଟନର ସାଇଜଟା ବି ବହୁତ ବଢ଼ିଆ ଅଛି।
ଆଉ ଚିକେନଟା ବି 50 ଟଙ୍କାରେ ମାନେ ସମସ୍ତେ ଖାଇପାରିବେ।
ମାନେ ଝୋଳଟା ଏତେ ବଢ଼ିଆ ଲାଗୁଛି, କହିବାକୁ ଗଲେ ମସଲା ଟୋଟାଲ ଏତେ ନାହିଁ। ଆପଣ ତ ଦେଖିଛନ୍ତି ଟୋଟାଲ ପ୍ରିପାରେସନଟା ପୁରା ମାନେ ଏକ୍ସଟ୍ରା ମସଲା କିଛି ନାହିଁ, ଟେଷ୍ଟଟା କିନ୍ତୁ ନମ୍ବର 1 ଅଛି। ଆଳୁ ରହେ, କିନ୍ତୁ ଯେହେତୁ ମାନେ ଟିକେ ବହୁତ ବ୍ୟସ୍ତ ସେ ମାନେ ପ୍ରିପାରେସନ କରିଛନ୍ତି, ଆଳୁ ଦେଇନାହାନ୍ତି, କିନ୍ତୁ ଆଳୁ ରହେ, ପିସ୍ 2 ପିସ୍ ଦିଅନ୍ତି।
ଆଉ ଗୋଟେ କଥା, ମାନେ ଓପନ କିଚେନ, ପୁରା ସାମ୍ନାରେ ରୋଷେଇ ହେଲା ଆଉ ସାମ୍ନାରେ ଖାଇଲେ ନା କଣ, କେହି ମାନେ ଭିତରେ ରୋଷେଇ କରିବାର ନାହିଁ କି ସନ୍ଦେହ ହବାର ନାହିଁ। ସେ ବି ନିଜେ କହିଲେ ମୁଁ ତ ପୁରା ଲୋକଙ୍କ ସାମ୍ନାରେ ରୋଷେଇ କରୁଛି, ଆଉ କ'ଣ ମିଶେଇବି ତା ଦେହରେ କି କ'ଣ ଭେଜାଲ କରିପାରିବି ନା କ'ଣ?
ପୁରା ବଢ଼ିଆ ସେ ଗୋଳା ହେଇକି ପିସ୍ ଦେଖନ୍ତୁ, ଏଇ ସାଇଜ୍ ପିସ୍। ପୁରା ନମ୍ବର ୱାନ୍ ଟେଷ୍ଟ। ଦାସ ବ୍ରଦର୍ସ ସବୁ ଭିଡ଼ିଓରେ କହିଛି ଯେ ଆମେ ଖାଇଲୁ ଟେଷ୍ଟ ଲାଗୁଛି, ଆପଣ ଏଥର ଟ୍ରାଏ କରନ୍ତୁ।
ନିଶ୍ଚିତ।
ଥରେ 120 ଟଙ୍କିଆ ମଟନ୍ ପ୍ଲେଟ୍ ଥରେ ଟେଷ୍ଟ କରନ୍ତୁ, ଖାଇଲେ ହିଁ ଜାଣିପାରିବେ।
ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। କାହିଁକି ନା ସତ କଥା କହୁଛୁ, ଆମେ ଖାଲି ପାଟିରେ କହିନଥାଉ, ଆଗେ ଆପଣଙ୍କୁ ପ୍ରମାଣ ଦେଖେଇଥାଉ। ମାନେ ଏମିତି କି କାଟିଲା ବେଳ ଠାରୁ, ପୁରା କାଟିଲା ବେଳ ଠାରୁ ନେଇକିରି ପୁରା ରୋଷେଇ କ'ଣ ମଟନ ଓହ୍ଲେଇବା ପର୍ଯ୍ୟନ୍ତ ପୁରା ପ୍ରିପାରେସନ ଆପଣଙ୍କ ସାମ୍ନାରେ ଆମେ ରଖିଥିଲୁ।
କାହିଁକି ନା ଆମେ ଯେହେତୁ 120 ଟଙ୍କା ରହୁଛି, ମାନେ ସମସ୍ତ ମାନେ ଡାଉଟ୍ ଥିବ କିଛି ମାନେ ଏକ୍ସଟ୍ରା କିଛି ମିଶାଉଛନ୍ତି କି, ତ ସେଇଟା ଆମେ ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଆପଣଙ୍କୁ ଦେଖେଇଛୁ।
ଡାଉଟ୍ ଥିବ। କାହିଁକିନା କିଛି ଭାଇଙ୍କର କମେଣ୍ଟ ଆସୁଛି କି 120 ଟଙ୍କାରେ ଏତେ କମରେ କେମିତି ମଟନ ଦଉଛନ୍ତି, ସେ ଆଳୁ ସାଡୁ କ'ଣ ମିଶଉଥିବେ।
ମାନେ ମଟନ୍ ହେଇନଥିବ, ଯୋଉଟା ଡାଉଟ୍ ଅଛି ସେଟା ଆମେ କ୍ଲିୟର କରିଦେଇଛୁ ଆରମ୍ଭରୁ।
ସେଥିଲାଗି ଆମେ ପୁରା କାଟିଲା ବେଳ ଠାରୁ ପୁରା ଯୋଉଠି ମଟନ ବିକ୍ରି ହଉଛି ସେଇଠୁ ନେଇକିରି ପୁରା ଓହ୍ଲେଇବା ପର୍ଯ୍ୟନ୍ତ ଆପଣଙ୍କୁ ପୁରା ଦେଖେଇ ଦେଇଛୁ।
ଆଉ ମଟନଟା ଟେଷ୍ଟ କର, କେମିତି ଲାଗୁଛି।
ଓ, ପୁରା ପିସ୍ଟା ଦେଖନ୍ତୁ, ପୁରା ଚର୍ବି ପିସ୍ଟା, ପୁରା ଦାସ ବ୍ରଦର୍ସ ଷ୍ଟାଇଲରେ ପୁରା ଝୋଳରେ ପୁରା ଏମିତି ବୁଡେଇ ଦେବେ। ଓହୋ, ଚର୍ବିଟା ଦେଖନ୍ତୁ କୋଉ ଭଳିଆ ହଉଛି ପୁରା ପାଟିକି ଯିବା ପାଇଁ। ନମ୍ବର ୱାନ୍ ଟେଷ୍ଟ, ମାନେ କଣ କହିଲେ?
ମାନେ ମତେ ତ ବହୁତ
ଚର୍ବିଟା ପୁରା ପାଟିରେ ପଇଲା, ପୁରା ପେଟକୁ ପଳେଇଲା ଏତେ ପୁରା।
ତା ସାଙ୍ଗରେ ଝୋଳରେ ବୁଡେଇ ଦେବେ, ଝୋଳଟା ଏତେ ବୋବାଲ ଲାଗୁଛି ନା, ଖାଲି ଝୋଳ ଭାତରେ ଖାଇଦେବେ।
ଭାଇ, ଟିକେ ଭାତ ଟିକେ ଦେବେ ଆଉ ଝୋଳ ଟିକେ ଦେବେ। ମାନେ ଇଏ ଯୋଉ ପଛରେ ଦେଲେ, ଯାହା ବି ଦେଲେ, କୌଣସି ଚାର୍ଜେସ୍ ନାହିଁ?
ନାଇଁ, 120, 150, 50 ଭିତରେ ଆଉ।
ସେଇ same rate, 120ରେ ହିଁ ରହୁଛି। ଆଜ୍ଞା।
ଥାଉ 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 ଥାଉ।
ଝୋଳ ଟିକେ ଭାଇ ଦେବେ।
ମାନେ 120 ଟଙ୍କାରେ ଆପଣ ସେକେଣ୍ଡ ଥର ଭାତ ମାଗିଲେ କି ଝୋଳ ମାଗିଲେ, ଯେହେତୁ ଆଜି ଆଳୁ ପଡ଼ିନି, ଆଳୁ ବି ରହେ ମଟନରେ, ସଫିସିଏଣ୍ଟ ଦେବେ, ଆପଣ ଯେତେ ଖାଇପାରିବେ।
ଆଉ ଆମେ ଏଇଟା ଏଥିପାଇଁ କନଫର୍ମ କରିଦେଇଥାଉ, ଯେହେତୁ 120 ଟଙ୍କା, ଆପଣଙ୍କ ମନରେ ବି ଟିକେ ଡାଉଟ୍ ଥିବ, କାଳେ 120 ଟଙ୍କା କହୁଛନ୍ତି, ପଛରେ ଦେଲେ ଅଧିକ ଚାର୍ଜେସ୍ ନେଇଯିବେ, ସେଥିପାଇଁ ଆମେ କନଫର୍ମ କରିଦେଲୁ। ଆଉ ଆପଣଙ୍କୁ ବି ମୁଁ କହିଦେଉଛି, ଚିକେନ ଯୋଉ 50 ଟଙ୍କା ରହୁଛି, ମାନେ ପଛରେ ବି ସେ ଚିକେନ ଝୋଳ ଫୋଳ ଯାହା ବି ନେବେ, ଭାତ ନେବେ, ତାର ବି ଚାର୍ଜେସ୍ ନାହିଁ। ମାନେ ଭାବନ୍ତୁ, ଦହିବରା ଗୋଟେ ଖାଇଲେ ଏବେ 50 ଟଙ୍କା ହେଇଗଲାଣି। ବାହାରେ ଯଦି ଦହିବରା କି ଜଳଖିଆ ଖାଉଛନ୍ତି 50 ଟଙ୍କା।
ମାନେ 50 ଟଙ୍କା, 40ରୁ 50 ଟଙ୍କା ଦହିବରା ପ୍ଲେଟଟା ରହୁଛି।
କିନ୍ତୁ ଏଠି ଆପଣ ଚିକେନ 3-4 ପିସ୍ ଦଉଛନ୍ତି, ତା ସାଙ୍ଗରେ ଭାତ। ମାନେ ଯଦି ଖରାବେଳେ ଗୋଟେ ନଙ୍ଘା ଖାଇବା ଗୋଟେ ହବ ନା କଣ?
ଭଲ ଲାଗିଲା ଯେ ଭାଇଙ୍କୁ ଧନ୍ୟବାଦ ଯେ କି ମାନେ 50 ଟଙ୍କାରେ 3 ପିସ୍ ଚିକେନ ଦଉଛନ୍ତି। ଆମେ ନର୍ମାଲ ମାନେ ଏମିତି ଶୁଣିଛୁ ଯେ କି 50 ଟଙ୍କା 2 ପିସ୍ ଦିଅନ୍ତି, 3 ପିସ୍ ଦଉଛନ୍ତି, ସେକେଣ୍ଡ ଥର ବି ମାଗିଲେ ଦଉଛନ୍ତି।
ଆଉ ମୁଁ ବି ଆପଣଙ୍କୁ କନଫର୍ମ କରିଦଉଛି, ଯେତେବେଳେ ଆମେ ଭାଇନାଙ୍କୁ ପଚାରିଥିଲୁ ଯେ 120 ଟଙ୍କାରେ ଯୋଉ ମଟନ ଦଉଛନ୍ତି, ଏତେ କମ ପଇସାରେ କେମିତି ଦଉଛନ୍ତି, ତ ସେ କହିଥିଲେ ଯେହେତୁ ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ ଲୋକାଲ ଏରିଆ, ତ ଏଠି ସମସ୍ତେ ତ ନୁହେଁ, ମାନେ କିଛି ଲୋକ ଅଛନ୍ତି ଯୋଉମାନଙ୍କର ମଟନ ଖାଇବାକୁ ଇଚ୍ଛା ଥିବ କିନ୍ତୁ ଖାଇପାରନ୍ତିନି, ଯେହେତୁ ବାହାରେ କ'ଣ 220, 200ରେ ମଟନ ମିଳୁଛି, କିନ୍ତୁ ମୁଁ 120 ଟଙ୍କାରେ 2ରୁ 3 ପିସ୍ ମଟନ ଦଉଛି, ତ ସେ ଲୋକ ଆରାମସେ ଖାଇକି ଯାଇପାରିଲା। ସେଇଟା ହଉଛି ଏଠି ବଡ଼ କଥା। ଧନ୍ୟବାଦ ଭାଇଙ୍କି, ଯାହାକୁ ଏଭଳିଆ ଗୋଟେ ଛୋଟ ପ୍ରୟାସ କରିଛନ୍ତି ସିଏ।
ଆମେ ତ କହିବୁ ଆପଣ ଆସନ୍ତୁ।
ନିଶ୍ଚିତ।
ଆପଣ ମାନେ 120 ଟଙ୍କାରେ ମଟନ ଟେଷ୍ଟ କରନ୍ତୁ ଆଉ 50 ଟଙ୍କାରେ ଚିକେନ ବି ଟେଷ୍ଟ କରନ୍ତୁ।
ମାନେ ଆପଣ ଆସିବେ ଆଉ ଖାଇବେ, କେମିତି ଲାଗୁଛି କମେଣ୍ଟ କରି କହିବେ, ଏତିକି ଆମ ତରଫରୁ ରିକ୍ୱେଷ୍ଟ ରହିଲା।
ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ମାନେ ପୁରା ପ୍ଲେଟ୍ ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁବେଳେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, କିନ୍ତୁ ଖାଇବା କେବେ ନଷ୍ଟ କରିବେନି ନା କ'ଣ?
ପୁରା ଆତ୍ମା ଶାନ୍ତି କରି ଖାଇ ଦିଅନ୍ତୁ।
ତାପରେ ମତାମତ ଦେବେ। ଆଉ ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଖାଇବା କେବେ ନଷ୍ଟ କରନ୍ତୁନି। ମୁଁ ଆପଣଙ୍କୁ ଲୋକେସନ କହିଦଉଛି। ଆପଣ ଏ ଯୋଉ ରୋଡଟା ଦେଖୁଛନ୍ତି, ଏଇଟା ହଉଛି ଆସିଛି ବାଣୀ ବିହାର, ବାଣୀ ବିହାରରୁ ସୈନିକ ସ୍କୁଲ, ଭିଏସ୍ଏସ୍ ନଗର ଦେଇ ସୈନିକ ସ୍କୁଲକୁ ରାସ୍ତା ଯାଇଛି। ଆଉ ଏଇଟା ଦେଖନ୍ତୁ, ଭିଏସ୍ଏସ୍ ନଗରରେ ଥିବା ଦୁର୍ଗା ମଣ୍ଡପ, ଭିଏସ୍ଏସ୍ ନଗର ଦୁର୍ଗା ମଣ୍ଡପ, ଠିକ୍ ତାର ଅପୋଜିଟ୍ ସାଇଡ୍ରେ ପୁରା ସାମ୍ନାରେ। ଆଉ ଗୋଟେ ଲ୍ୟାଣ୍ଡମାର୍କ ବି ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଦେଖନ୍ତୁ, ଭିଏସ୍ଏସ୍ ନଗରର ଲେବୁଲ କ୍ରସିଂ ଯୋଉଟା ରହିଲା, ଲେବୁଲ କ୍ରସିଂ ଠିକ୍ ତାର 100 ମିଟର ଯେତେବେଳେ ଆପଣ ଆଗକୁ ଆସିବେ, ତ ଆପଣ ପାଇଯିବେ ରାଜା ଭାଇଙ୍କର ଏ ଛୋଟିଆ ହୋଟେଲଟି। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ। ତ ସ୍ପେଶିଆଲ 120 ଟଙ୍କା ମଟନ କେମିତି କ'ଣ ପ୍ରିପାରେସନ୍ ଥିଲା ଦେଖେଇଲୁ ଆଉ ଟେଷ୍ଟ ବି କଲୁ।
କାହିଁକିନା ଆମେ ତ ଖାଲି କଥାରେ କହୁନା, ଆଗ ଆପଣଙ୍କୁ ପ୍ରିପାରେସନ ଦେଖାଉ। ଯେହେତୁ ଆପଣଙ୍କର କମ୍ପ୍ଲେନ ଆସୁଥିଲା ଯେ 100 ଟଙ୍କାରେ ସେ ମଟନ ଦଉନଥିବେ, ଆଉ କ'ଣ ଦଉଛନ୍ତି, ସେଥିଲାଗି ଆମେ ପୁରା ଷ୍ଟାର୍ଟିଂରୁ ମଟନ କଟା ପାଖରୁ ପୁରା ମଟନ ଓହ୍ଲେଇବା ପର୍ଯ୍ୟନ୍ତ ସବୁ ଆପଣଙ୍କୁ ଦେଖେଇଦେଲୁ।
ଆଉ ଯୋଉ ମଟନଟା ଥିଲା 120 ଟଙ୍କା, ମାନେ ତିନି ପିସ୍ ଦଉଛନ୍ତି, ବହୁତ ବଢ଼ିଆ ସେ ଦଉଛନ୍ତି। ଆଉ ଆଳୁ ବି ଦିଅନ୍ତି, ଯେହେତୁ ଆଳୁ ପକେଇ ନଥିଲେ, ଟିକେ ମାନେ ତରତରିଆ ଶୀଘ୍ର ଶୀଘ୍ର କରିଛନ୍ତି, ତ ଆଳୁ ଦିଅନ୍ତି, ଆଳୁ ନଥିଲା, କିନ୍ତୁ ମଟନଟା କିନ୍ତୁ ବୋବାଲ ଲାଗିଲା ଟେଷ୍ଟ।
ଆଉ ଚିକେନ କଥାଟା କହିବୁନି, ଯୋଉ 50 ଟଙ୍କାରେ, ମାନେ ଚିକେନ କଥାଟା ଭୁଲିଗଲାଣି। 50 ଟଙ୍କାରେ ଚିକେନ ଭାତ କହିଲେ, ଦହିବରା ଆସି ଗୋଟେ 50 ଟଙ୍କାରେ ପହଞ୍ଚିଲାଣି, କିନ୍ତୁ ଚିକେନ ଭାତ ଦଉଛନ୍ତି 50 ଟଙ୍କାରେ।
ମାନେ ଭାଇଙ୍କୁ ଧନ୍ୟବାଦ ଦେଇକି ଏତେ ଶସ୍ତାରେ ଭଲ କ୍ୱାଲିଟି ମେଣ୍ଟେନ ବି କରୁଛନ୍ତି, ତ ବଢିଆ, ଧନ୍ୟବାଦ ସେ ଭାଇଙ୍କୁ।
ଆଉ ତୁ ତ ଯୋଉ ମଟନଟା ଖାଇଲୁ, ଯଦି ରେଟିଂଟା ଦବୁ, 10ରୁ କେତେ ଦବୁ?
ଆଉ ମୁଁ କହିବି 10ରୁ ମାନେ 9.5 ଦେବି, ମାନେ ମତେ ବହୁତ ବଢିଆ ଲାଗିଲା କିନ୍ତୁ।
କାହିଁ କହିଲେ, ଆମେ ଏଥିପାଇଁ ଦଉଛୁ, ଦେଖନ୍ତୁ, ଟେଷ୍ଟ ତ ଭଲ, କିନ୍ତୁ ଗୋଟେ ସାଧାରଣ ଲୋକ ଯେମିତି ଖାଇପାରିବ, ସେଇଟା ହଉଛି ଏଠି ବଡ କଥା। ସମସ୍ତେ ତ ଅଧିକ ଟଙ୍କା ଦେଇ ଖାଇପାରିବେନି। 120 ଟଙ୍କା ହେଲେ, 50 ଟଙ୍କା ଚିକେନ ଭାତ ହେଲେ ଆରାମସେ ଜଣେ ଖାଇଲା।
ମାନେ ଆମେ କହିବୁ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ ରହିବ ଯେ ଆପଣ ଆସି ଥରେ ଟେଷ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ।
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।